ସାର୍, ଆପଣଙ୍କ ପରିଚୟ ଦେବେ?
ହଁ, ମୁଁ ହେଉଛି ଶେଖ ଆଜହର ହୁସେନ। ଆମେ କୁଶଭଦ୍ରା ସାଂସ୍କୃତିକ ପରିଷଦର ଆମେ ବି ମେମ୍ବର ଅଛୁ। ଆଉ ଏ ସଂସ୍ଥା
ଏଇ ଯେଉଁ ଆପଣ ଯେଉଁ ଚଲେଇଛନ୍ତି, ଏଇ ଯେଉଁ କେତେ ବର୍ଷର ଅନୁଷ୍ଠାନ?
ଏ ସଂସ୍ଥା ଅନୁଷ୍ଠାନ ପାଖାପାଖି 50 ବର୍ଷ ପାଖାପାଖି ହେଲାଣି ଅନୁଷ୍ଠାନ ଅଛି, ଯାହାର ମେନ୍ ମୁଖ୍ୟ ଆକର୍ଷଣ ହେଲା ଭସାଣି। ପୁରା ଟୋଟାଲି 20 କିଲୋମିଟର ରେଡ଼ିୟସ୍ରେ ମ୍ୟାକ୍ସିମମ୍ ଗୋଟେ ହିଁ ମୁଖ୍ୟ ମେଢ଼ ଅଛି, ଯେଉଁଟା କୁଶଭଦ୍ରା ସାଂସ୍କୃତିକ ପରିଷଦ ମେଢ଼ଟା ଅଛି। ସେଥିପାଇଁ ଆମମାନେ ସବୁ ମିଶିକି ତାର ଯେଉଁ ମୁଖ୍ୟ ଆକର୍ଷଣ, ସେଇଟା ହେଉଛି ଆତିଶବାଦୀ ଆକର୍ଷଣଟା। ତାକୁ ଆମେ ଟିକେ ଭଲରେ କେମିତି କରିବୁ ବୋଲି ଲାଷ୍ଟ 10-15 ବର୍ଷ ହେଲା ଆମେ ଚେଷ୍ଟା କରି ତାକୁ ଚଲେଇଛୁ। ଆଉ ଯାହା ବି ପାଖାପାଖି 10 ବର୍ଷ ହେଲା ଯେଉଁ ପ୍ରକାର ହେଉଛି, ସେ ଧୀରେ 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 ଡେଭଲପ୍ କରୁଛି। ଆଗକୁ ଆହୁରି ବି ଅଧିକା ହେବ। ଭାଇ କହୁଥିଲେ ଆମର 30-40 ହଜାର ଲୋକ, କିନ୍ତୁ ଆପଣ ଆନୁମାନିକ ଦେଖିବେ ତ ଲକ୍ଷ ଉପରେ ବି ଲୋକ ଅଛନ୍ତି। କିନ୍ତୁ ସବୁ
କେବେ କିଛି ଏମିତି ଅଘଟଣ?
କୌଣସି ପ୍ରକାର ଅଘଟଣ ହେଇନାହିଁ। ଆଉ ଯାହା ଏଠି ଅଛି, ସମସ୍ତଙ୍କ ସୌହାର୍ଦ୍ଦ୍ୟ କରିକି ସବୁ କାମ ହେଉଛି। ଆଉ କୌଣସି ପ୍ରକାର ଅଘଟଣ ହେଇନି କି ଆଜି ଯାଏଁ କେବେ କୌଣସି ପ୍ରକାର ଅଭାବନୀୟ ପରିସ୍ଥିତି କିଛି ସୃଷ୍ଟି ହେଇନାହିଁ। ଆଉ ଏବେ ଭଗବାନଙ୍କ ଦୟାରୁ ସବୁ କିଛି ଠିକ୍ଠାକ୍ ଚାଲିଛି। ଆଗକୁ ବି ଏ ସଂସ୍ଥା ଏମିତି 50 ବର୍ଷ ଚାଲିଥିବ।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ହେଲା ଶେଖ ତାହିରୁଦ୍ଦିନ। ମୁଁ ଏ ବନମାଳୀପୁର ମଝିଆର ବସ୍ତିର ବାସିନ୍ଦା ଆଉ ମୋର ସାଥୀମାନେ, ସଭ୍ୟମାନେ ଅଛନ୍ତି। ଆମର ଯେଉଁ ଏ ଅଞ୍ଚଳରେ ଏଇ ଯେଉଁ ଫେଷ୍ଟିଭାଲଟା ହେଉଛି ଦଶହରା, ସବୁଠୁ ଓଡ଼ିଶାରେ ଫେମସ୍ ହେଲାଣି। ଖାସ୍ କରି ବନମାଳୀପୁର 27 ପାଟନା, ଯାହାକି କୁଶଭଦ୍ରା ସାଂସ୍କୃତିକ ପରିଷଦ ତରଫରୁ ଆମେମାନେ ସବୁ ଗୋଟେ ଗୋଟେ ମେମ୍ବର। ଯାହାକି ଆଜିର ଆକର୍ଷଣୀୟ ମା ଦୁର୍ଗା ଆଉ ହରପାର୍ବତୀ ଯେଉଁ ଅଛି ମେଳ ବାଲିକୁଦା, ଦୁଇ ଜଣ ଭେଟାଭେଟି ହେଇକି ଏଠି ଆଜି ଭସାଣି ଉତ୍ସବ। ତାପରେ ଆମର ମୁଖ୍ୟ ଜିନିଷ ରହୁଛି ଗୋଟେ ଭେଟ ଅଛି ଆମର ଶେଖପାଟଣାରେ, ହରିହର ଭେଟ, ସେଟା ହେଉଛି ମୁଖ୍ୟ ଆକର୍ଷଣ, ବହୁତ ଲୋକ ଅଛନ୍ତି। ତାପରେ ସେକେଣ୍ଡ ଥିଙ୍ଗ, ଲୋକ ଏବେ ଦେଖିବେ ଉର୍ଦ୍ଧ୍ୱ 30,000ରୁ ଲୋକ ଅଧିକା ହେବେ ଏ ଅଞ୍ଚଳରେ। ଏ ବାଣ ପାଇଁ 30,000 ଲୋକ ଖାଲି ଦେଖିବା ପାଇଁ ହେଉଛନ୍ତି। ଏଥରକ ଆମର ସାଥୀମାନେ ଅଜର ଭାଇ, ନିଗମ ଭାଇ, ଆମର ବିରଞ୍ଚି ଭାଇ, ଜଗା ଭାଇ ଆଉ ବିଭୂତି ପାତ୍ର ଯେଉଁ ଲିପୁ ଭାଇ, ତାହିର ଭାଇ ଆଉ ଆମେ ମିଶିକି ଆଉ ମଣ୍ଡପ ତରଫରୁ ମିଶିକି ଏ ବାଣର ଆୟୋଜନ କରୁଛୁ, ଯାହାକି ଇଏ ଘଣ୍ଟାଟେ ଖଣ୍ଡେ ବାଣର ଆୟୋଜନ ଅଛି। ଇଏ ଠିକ୍ ଆମର 6ଟା 15ରେ ଷ୍ଟାର୍ଟ ହେବ। ଆଉ ଇଏ ଆକର୍ଷଣ ଆଜି ଏଥିପାଇଁ ଏ ବାଣ ଦେଖିବା ପାଇଁ ହଜାର ହଜାର ଲୋକ ଏଠି ଉପସ୍ଥିତ ଅଛନ୍ତି।
କେତେ ଟଙ୍କାର ବାଣ ହେଇଥିବ?
ବାଣ ତ ଆମର 2 ଲକ୍ଷ ଟଙ୍କା ପାଖାପାଖି ବାଣ ଆସିଛି। ଆଉ ଯାହା ପରେ ପଇସାର ବାଣ ଆଣିଛନ୍ତି। ତାପରେ ଏଇଟା ଯେତେବେଳେ ଷ୍ଟାର୍ଟ ହେବ, ସେତେବେଳେ ଆପଣ ଜାଣିପାରିବେ ବାଣର କ୍ୱାଲିଟି କ'ଣ ଆଉ କେମିତି ଫୁଟିବ।
ସରି।